ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧିନସ୍ଥ କୋଟଗଡ଼ ଥାନାରେ କାର୍ଯ୍ୟରତ ଥାନାଧିକାରୀ ଅଲେଖ ଗଡ଼ତିଆଙ୍କ ଜନସାଧାରଣଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଜନସାଧାରଣ ଆଜି ରାଜରାସ୍ତାକୁ ଅବରୋଧ କରିଥିଲେ, ଯାହାରି ଫଳରେ ରାଜରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିବା ସହ ଯାତାୟାତ ସେବା ଠପ୍ ହୋଇପଡ଼ିଥିଲା।
ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖର ବିଷୟ, ଆମର କନ୍ଧମାଳ ଜିଲ୍ଲାରେ ପୁଣି କୋଟଗଡ଼ ବ୍ଲକରେ ଆଜି କୋଭିଡ଼ ମହାମାରୀ ବିଭିନ୍ନ ପ୍ରକାର ଯେଉଁ ରୋଗଗ୍ରସ୍ତରେ ପଡ଼ିକିରି ଆଜି ଟଙ୍କାଟେ ଲୋକ ପାଇବା ପାଇଁ ବୋଇଲେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆମର ଯେଉଁଟାକି ଜଙ୍ଗଲ ଜାତୀୟ ହିସାବରେ ଆମର ଗରିବ ନିରୀହ ଲୋକ ଯେଉଁ ମାଆମାନେ, ବିଧବା ମାଆମାନେ ଗୋଟେ ଅଟୋରେ ମହୁଲ ଅଳ୍ପ ଟିକେ ଧରିକିରି ଆସିକି ମାର୍କେଟରେ ବିକ୍ରି କରିବା ପାଇଁ ଆସୁଥିବା ସମୟରେ ଆମର କୋଟଗଡ଼ IIC ବାବୁ ସେ ଗାଡ଼ି ସହିତ ଏ ବିଧବା ମାଆମାନଙ୍କୁ ସବୁ ସିଜ୍ କରିକିରି ଆଜି ରଖିଛନ୍ତି। ଏଇଟା ବହୁତ ଦୁଃଖର ବିଷୟ। ଏଭଳି ଅନ୍ୟାୟ କାର୍ଯ୍ୟକୁ ଆମେ ଏରିଆବାସୀ ହିସାବରେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତୁରନ୍ତ ଭାବରେ ଏଭଳି ଅନ୍ୟାୟ IIC କିମ୍ବା ପ୍ରଶାସକ ଲୋକମାନେ ଆମ ଏରିଆରେ ରହିଲେ ଭଲ ନାହିଁ, ସେମାନଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଆମର ଏରିଆବାସୀମାନଙ୍କର ଦାବି।
ଷ୍ଟ୍ରାଇକ୍ ଆପଣଙ୍କର କେତେ ସମୟ ଲାଷ୍ଟିଂ କରିବ?
ଷ୍ଟ୍ରାଇକ୍ ଆମର ଯେଉଁଦିନ ପର୍ଯ୍ୟନ୍ତ ଆମର ଗରିବ ନିରୀହ ଏବଂ ଆମର ଯେଉଁ ବିଧବା ମାଆମାନଙ୍କୁ ସେ ସମ୍ମାନ ଯେଉଁ ଅସମ୍ମାନ କରିଛି, ସେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ଆପଣ ପରିଚୟ ଦିଅନ୍ତୁ।
ପରିଚୟ କ'ଣ ଆଜ୍ଞା, କୋଟଗଡ଼ ଗ୍ରାମବାସୀ ବୃନ୍ଦ ତ, ଆଉ କ'ଣ ପରିଚୟ କିଛି ନାହିଁ।
ଆଜି କ'ଣ ହେଇଛି ଆଜ୍ଞା, ଆପଣମାନେ ଏଇଠି ସବୁ ଏକତ୍ରିତ ରାସ୍ତାରୋକ
ଦେଖନ୍ତୁ ଆଜ୍ଞା, ଏଠି ଯେଉଁ IIC ଆସିଛନ୍ତି, ଆମେ ପିଲାବେଳୁ ଜାଣିନୁ ଯେ ଏମିତି ଲୋକ କିଏ ଦେଖିନୁ। ଦେଖନ୍ତୁ ଆଜ୍ଞା, ଗୋଟେ ଗରିବ ନିରୀହ ଲୋକ ମହୁଲ ଗୋଟେ ବସି ବିକିବ କୋଉଠି? ସାହୁକାରକୁ ଆଣିକି ବିକିବ, କାହିଁରେ ବିକିବ? ଯୋଉଟା ଅଡ଼ଙ୍ଗାମାଳ ଆଜ୍ଞା, ଏଇଠୁ 8 କିଲୋମିଟର, 8 କିଲୋମିଟର ସେ ଆଣିକି ମୁଣ୍ଡରେ ବୋହିକି ଆଣି ବିକିବ କି ସାଇକେଲରେ ଆଣିବ କି ଅଟୋରେ ଆଣିବ? ଅଟୋରେ ଆଣିଲେ ଅଟୋକୁ ଧରିଲା, ସାଇକେଲ ଆଣିଲେ ସାଇକେଲକୁ ଧରିଲା, ମୋଟର ସାଇକେଲ ଆଣିଲେ ମୋଟର ସାଇକେଲ ଆଣିଲେ ଧରିଲା। ସେ ଆଜ୍ଞା ମହୁଲ ଯଦି ସେମାନେ ସାହୁକାର ରଖିବନି, ତାହେଲେ ଯଦି ସେମିତି ସାହୁକାର ରଖିବନି, ତାହେଲେ ଗୋଟେ କାମ କରନ୍ତୁ, ଥାନାରେ ମହୁଲ କିଣନ୍ତୁ, ଆମେ ଥାନାକୁ ନେଇକି ବିକିବୁ।
ଆଜି ଆପଣଙ୍କର କ'ଣ ଡିମାଣ୍ଡ ରହିବ? ମୁଖ୍ୟ ଡିମାଣ୍ଡ କ'ଣ ରହିବ ଆପଣଙ୍କର?
ଏମିତି ଦୁର୍ନୀତିଖୋର ଅଫିସର ଆଜ୍ଞା ଆମ ଅଞ୍ଚଳକୁ ଦରକାର ନାହିଁ।
ଦରକାର ନାହିଁ।
ଆପଣ ଧାରଣାରେ ବସିବେ?
ଆମେ ସେ ନ ଗଲା ପର୍ଯ୍ୟନ୍ତ ଧାରଣା ବସିବୁ।